କାହାକୁ ଦୁଃଖ ଦେଇ, କାହା ମନରେ କଷ୍ଟ ଦେଇ ଯେଉଁ ଖୁସି ପାଇବେ, ତା ବେଶୀ ଦିନ ତିଷ୍ଠି ରହିବ ନାହିଁ। ଜୀବନର ସବୁଠାରୁ ବଡ଼ ଖୁସି ଅନ୍ୟକୁ କ୍ଷମା କରିବାରେ ମିଳିଥାଏ। ଜୀବନରେ ଅନ୍ୟକୁ କ୍ଷମା କରି ଶିଖନ୍ତୁ, ଦେଖିବେ ଆପଣଙ୍କୁ ଏକ ଭିନ୍ନ ତୃପ୍ତି ମିଳିବ। ଏଠି ମଣିଷ ନିଜ ଭୁଲ ପାଇଁ ଓକିଲ ହୋଇଥାଏ, କିନ୍ତୁ ଅନ୍ୟର ଭୁଲ ପାଇଁ ଜଜ୍ ହୋଇଥାଏ। କେବେ ମୂର୍ଖ ବ୍ୟକ୍ତିମାନଙ୍କୁ ତାଙ୍କର ଖରାପ ଗୁଣ ବିଷୟରେ ବୁଝାନ୍ତୁ ନାହିଁ। ଏପରି କଲେ ସେ ସମ୍ପୂର୍ଣ୍ଣ ରାଗିଯିବେ ଏବଂ ଆପଣଙ୍କୁ ଗାଳି ଦେବେ। କିନ୍ତୁ ଯିଏ ସମଝଦାର ବ୍ୟକ୍ତି ଥିବ, ତାର ଖରାପ ଗୁଣ ବାଛିଲେ ସେ ଆପଣଙ୍କୁ ସର୍ବଦା ମନେ ରଖିବ ଏବଂ ପ୍ରଶଂସା କରିବ। ଜୀବନରେ ଯେତେବେଳେ ଭାବିବେ ମୁଁ ହାରିଯାଇଛି, ସେତେବେଳେ ଏ କଥା ବି ଭାବିବା ଦରକାର, ମୁଁ ସଫଳତାରେ କେତେ ପାଖରେ ଅଛି। ଜୀବନରେ ଯଦି କାହାର ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି।